ସିଆ, କଣ ହେଲା? କଷ୍ଟ ହଉଛି? ଚାଲି ପାରୁନୁ? ଆରେ, ଏବେ ତ କହୁଥିଲୁ ରାମ ପାଇଁ ତୁ କିଛି ବି କରିପାରିବୁ, ଏତିକିରେ ଥକି ପଡ଼ିଲୁ?
ଚାଲୁଛି ନା, ତୁମକୁ କିଏ କହିଲା ଚାଲିପାରୁନି ବୋଲି? ମୋ ପାଇଁ ତମ ମନରେ ଏତେ ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା। ହେଲେ don't worry, ମୁଁ ସବୁ କରିବି। ଏବେ ଯିବା?
ହଁ, ଚାଲ। ଏଠୁ ମନ୍ଦିର ମାତ୍ର 1 କିଲୋମିଟର, ଯିବା?
1 କିଲୋମିଟର?
ହଁ। ଯିବା।
ଏମାନଙ୍କର କିଛି ହଉନି ଏମିତି ଚାଲିକି। ଘରେ ଗାଡ଼ି ଅଛି, ଚାକର ବାକର ଅଛନ୍ତି, ପୁଣି ବି ଏମାନେ ଚାଲିକି ଯିବେ। Useless people.
ସିଏ ଦେଖିକି ପାଣି ଢାଳିଯିବ। ମାଙ୍କ କଥା ତୋର ମନେ ଅଛି ତ? ନହେଲେ ତୋତେ ପୁଣି ଥରେ ଘରକୁ ଯାଇ ପାଣି ଆଣିକି ଆସିବାକୁ ପଡ଼ିବ। ହଁ। ଆରେ, ତୋ ଗୋଡ଼ ତ କଟିଗଲା, ବ୍ଲଡ ବି ବାହାରୁଛି। ସିଆ, ତୁ ବୋଧେ କାହା ସାଙ୍ଗରେ କିଛି ଭୁଲ କରିଛୁ, ସେଥିପାଇଁ ତୋର ଏମିତି। ଦେଖ ସିଆ, ତୋ ଗୋଡ଼ ଯାହା ହେଲେ ପଛେ ହେଇଯାଉ, ପାଣି ଯେମିତି ନ ଢାଳୁ, ହେଲା? ଜଲ୍ଦି ଚାଲ। ଏଠି ଯଦି କିଛି ଅଶୁଭ ହୁଏ ନା, ତାହେଲେ ରାମ ସାଙ୍ଗରେ ତୋର ବାହାଘର କେବେ ବି ସମ୍ଭବ ନୁହଁ। ଏବେ ଯିବା?
ୟାକୁ ତ ମୁଁ ଛାଡ଼ିବିନି, ୟା କଥା ପରେ ବୁଝିବି, କିନ୍ତୁ ଏବେ ତ ମୋତେ ପାଣି କଥା ସମ୍ଭାଳିବାକୁ ପଡ଼ିବ।
କଣ ହେଲା? ପାଣି ନେଇକି ତୁ ଘରକୁ ଯାଇପାରିବୁ ନା ତତେ କାହାର ସାହାରା ଦରକାର?
ନାଇଁ, ମୁଁ ଯାଇପାରିବି।
ଆରେ, ସେଠି କଣ କରୁଛ? ଏଠିକି ଆସ, ପୂଜା ସମୟ ଗଡ଼ି ଯାଉଛି ପରା। ହଁ ପା, ଆସୁଛୁ। ତମ ବୋହୂ ଟିକେ ଚାଲି ପାରୁନି ତ, ତାକୁ ମୁଁ ଟିକେ ବୁଝେଇକି ନଉଛି। ଛୋଟ ପିଲା, କଣ ପାଦ, ବିଚାରିକି ଭାରି କଷ୍ଟ ହଉଛି। ମା, ଏବେ ଯିବା, ଅପା ଡାକିଲେଣି। ଚାଲ।
ଇଚ୍ଛା ତ ହଉଛି ତ ମୁଣ୍ଡରେ ମାଠିଆଟାକୁ ବାଡ଼ିକି ଫଟେଇ ଦେବାକୁ, ହେଲେ କ'ଣ କରିବି? ବୁଢ଼ୀ ତ ମାନସିକ କରିଛି, ରାମ ସହିତ ନହେଲେ ମୋ ବାହାଘର ହେଇପାରିବନି ନା। ମାନସିକ ତ ପୁରା କରିବାକୁ ପଡ଼ିବ।
ମା, ମୁଁ ଗୋଟେ କଥା ବୁଝିପାରୁନି, ରାମ ଏତେ ଜଲ୍ଦି କେସ୍ରୁ ଓହରିଗଲା କାହିଁକି? ଆଉ ପୁଣି ଫ୍ୟାମିଲି ପାଇଁ ସେ କେସ୍ ଲଢ଼ିବନି ବୋଲି ମନା କରିଦେଲା। ନା, ମୋତେ ଏ କଥାଟା କାହିଁ ଟିକେ ଅଲଗା ଲାଗୁଛି।
ରାଜେନ୍ଦ୍ର, ତୁ କ'ଣ ତୋ ମାକୁ କମ୍ ବୋଲି ଭାବୁଛୁ? ଆଜି ପର୍ଯ୍ୟନ୍ତ ଏ କାମିନୀ ଅଗସ୍ତି ଯାହା ଚାହିଁଛି ସେଇଆ ହିଁ ହେଇଛି। ତେଣୁ ରାମ ମୋ କଥା ମାନିବନି ଏକଥା ତୁ କାହିଁକି ଭାବୁଛୁ?
ମୁଁ ଜାଣିଛି ମା, ରାମକୁ ତମେ ବହୁତ ଭଲ ପାଅ।
ନାଇଁ ରାଜେନ୍ଦ୍ର, ମୁଁ ରାମକୁ ଭଲ ପାଏନି, ବରଂ କହ ସିଏ ମୋ ଜୀବନ। ଯଦି ମୋ ରାମ ଦେହରେ ଟିକେ ବି ଆଘାତ ଲାଗେ ନା, ତାହେଲେ କଷ୍ଟ ମୋତେ ହୁଏ। ଯଦି ମୋ ରାମର କିଛି ବି ହେଇଯାଏ ନା, ତାହେଲେ ମୋ ଛାତି ଚିରି ହେଇଯାଏ। ତେଣୁ ମୁଁ ଯାହାକୁ ଏତେ ଭଲ ପାଉଛି ସିଏ ମୋ କଥା ଶୁଣିବନି କେମିତି? ମୋର ବିଶ୍ୱାସ ଥିଲା ଯେ ସିଏ ମୋ କଥା ନିଶ୍ଚୟ ଶୁଣିବ ଆଉ ମୁଁ ତାକୁ କନଭିନ୍ସ କରେଇଦେବି, ଆଉ ସେଇଆ ହିଁ ହେଲା। ରାଜେନ୍ଦ୍ର, ଏ ବାହାଘର, ଏ ଅନୁକୂଳ, ଏ ରୀତିନୀତି, ଏସବୁ ତ ତାରି ପାଇଁ ହିଁ ହେଉଛି। କେବଳ ମୋ ନାତି ରାମ ପାଇଁ ଏସବୁ ହେଉଛି। ଆରେ ଯୋଉ କେସ୍ରେ ତାର କିଛି ଫାଇଦା ନାହିଁ, ସେ କେସ୍ ମୋ ନାତି ଲଢ଼ିବ କାହିଁକି? ସେଇଥିପାଇଁ ମୁଁ ଚାହିଁଲି ଯେ ମୋ ନାତି ଏ କେସ୍ରୁ ଦୂରେଇକି ରହୁ ଆଉ ତା ବାହାଘର ଉପରେ ଫୋକସ୍ କରୁ। ମୁଁ ତାକୁ କହିଲି ଆଉ ସିଏ ମୋ କଥା ମାନିନେଲା।
ହେଲେ ମା, ଏଇଟା କ'ଣ ଠିକ୍ ହେଲା? ସେ ଗୋଟେ କେସ୍ ଲଢ଼ିବାକୁ ଚାହୁଁଥିଲା, ତାକୁ ଯଦି ଲାଗୁଛି।
ବାସ୍ ରାଜେନ୍ଦ୍ର, ମୁଁ ଯାହା ବି ଡିସିସନ୍ ନେଇଛି ଏକଦମ ଠିକ୍ ଡିସିସନ୍ ନେଇଛି। ନା ମୋ ରାମ ସେ ଆଶ୍ରମ ବାବାଙ୍କ କେସ୍ ଲଢ଼ିବ, ନା ସେ ଝିଅ ମୋ ରାମର ଆଖପାଖରେ ରହିବ।
କିନ୍ତୁ ମା, ତମେ ସେ ଝିଅ ଉପରେ ଏତେ ରାଗୁଛ କାହିଁକି? ଆଉ କେବଳ ତମେ ସେ ଝିଅ ପାଇଁ ରାମକୁ କେସ୍ ଲଢ଼ିବା ପାଇଁ ମନା କଲ କାହିଁକି ମା?
ବାସ୍ ରାଜେନ୍ଦ୍ର, ମୁଁ ମନା କଲି ମାନେ ରାମ ସେ କେସ୍ ବିଷୟରେ କଥା ହବନି, କିଏ ଘରେ ସେ କେସ୍ ଆଉ ସେ ଝିଅ ବିଷୟରେ କେହି ବି କଥା ହେବେନି। ତୁ କ'ଣ ଦେଖିପାରିଲୁନି ସେଇ କେସ୍କୁ ନେଇ ସିଆ କେତେ ଡିଷ୍ଟର୍ବ ଥିଲା, ସେ କେତେ କାନ୍ଦୁଥିଲା, କେତେ ଡରୁଥିଲା? ୟା ପରେ ବି ତୁ କହୁଛୁ ରାମ ସେ କେସ୍ ଲଢ଼ିବ? ଯାହା ପାଇଁ ମୋ ନାତୁଣୀ ଆଖିରୁ ଲୁହ ଝରିଛି, ସେ ସମସ୍ତଙ୍କୁ ମୁଁ ବର୍ବାଦ କରିଦେବି। ମୋ ସିଆ ପାଇଁ ସେ କେସ୍ ବନ୍ଦ ରହିବା ଦରକାର, ଆଉ ସେଇଆ ହିଁ ହବ। ହଉ, ସେସବୁ କଥା ଛାଡ଼, ବାହାଘର ପାଇଁ ବହୁତ ଆରେଞ୍ଜମେଣ୍ଟ ବାକି ଅଛି, ସେପଟେ ଆହୁରି କାମ ଅଛି, ଚାଲିଯିବା।
ଆସନ୍ତୁ।
I am ସରି ଜେଜେମା, ତମମାନେ କେବଳ ଏତିକି ଜାଣିବା ଦରକାର ଯେ ମୁଁ ଏ କେସ୍ ଲଢ଼ୁନି, କିନ୍ତୁ ସତ କଥା ଏଇଆ, ମୁଁ ଏ କେସ୍ ଛାଡ଼ିପାରିବିନି। ଖାଲି ଯାହା ତମ କଥାକୁ ସମ୍ମାନ ଦେଇ ମୁଁ କେସ୍ର ଡେଟ୍କୁ ଘୁଞ୍ଚେଇ ଦେଇଛି, ତା ମାନେ ତ ଏଇଆ ନୁହଁ ଯେ ରାମ ଅଗସ୍ତି ତା କଥାରୁ ଓହରି ଯାଇଛି। କୌଣସି ପରିସ୍ଥିତିରେ ମୁଁ ଏ କେସ୍କୁ ଛାଡ଼ିପାରିବିନି। ତମେ ଯେମିତି ତମ କଥାରେ ପକ୍କା, ମୁଁ ବି ସେମିତି ମୋ କଥାରେ ପକ୍କା। ହେଲେ ଏଥିରେ ସିଆର କ'ଣ ପ୍ରୋବ୍ଲେମ୍? ସେ କ'ଣ ପାଇଁ କୋର୍ଟ ଯିବାକୁ ମନା କରୁଛି? ଏ କଥା ତ ମୁଁ ବୁଝିପାରୁନି। ସେ ଯାହା ବି ହେଇଯାଉ, ସେ ଚାହୁଁ କି ନ ଚାହୁଁ, ସିଆକୁ କୋର୍ଟ ଯିବାକୁ ପଡ଼ିବ।
ସିଆ ମା କୁଆଡ଼େ ଗଲେ? ତାଙ୍କୁ ଡାକନ୍ତୁ।
ଆରେ ସିଆ, ଜଲ୍ଦି ଆସେ।
ଯାଉଛି ଆଣ୍ଟି। ନିଜ ଚପଲ ପିନ୍ଧିକି ପଳେଇ ଆସିଛନ୍ତି ତ ଜାଣିପାରୁନାହାନ୍ତି ମୋତେ କେତେ କଷ୍ଟ ହେଉଛି। ଏଠି ମୁଁ ପନିଶମେଣ୍ଟ ପାଉଛି।
ନନା, ଇଏ ହେଉଛି ସିଆ, ଆପଣ ୟାରି ନାଁରେ ପୂଜା କରନ୍ତୁ।
ଇଏ ପଣ୍ଡିତ ମୋତେ ଏମିତି କାହିଁକି ଅନଉଛି? ଇଏ ମୋ ବିଷୟରେ ଜାଣି ଯାଇନି ତ?
ନନା, ଆପଣ ସେ ପାଣି ମାଠିଆକୁ ଦେବୀ ମାଙ୍କୁ ଛୁଏଁ ଦିଅନ୍ତୁ। ଆଉ ଏ ପ୍ରଥମ କାର୍ଡ଼ ମାଙ୍କ ନିମନ୍ତ୍ରଣ ପାଇଁ, ଆଉ ବାକି ସବୁ ପୂଜା ଜିନିଷ ଏଇଥିରେ ଅଛି।
ଠିକ୍ ଅଛି ମା। ତମ ମନସ୍କାମନା ଏଥର ପୂର୍ଣ୍ଣ ହେବ ମା। ଏତେ ବର୍ଷର ଅପେକ୍ଷା ପରେ ତମ ଘରକୁ ଖୁସି ଆସିବାକୁ ଯାଉଛି। ମୁଁ ତୁମକୁ କହିଥିଲି ନା ମା, ଏ ଦୁଇ ଜଣଙ୍କୁ କେହି କେବେ ଅଲଗା କରିପାରିବେନି। ଯେଉଁ ସମ୍ପର୍କକୁ ମା ଗଢ଼ିଛନ୍ତି ଆଉ ଦେବୀ ମାଙ୍କ ପୀଠରେ ଯାହାର ଆରମ୍ଭ ହେଇଛି, ସେ ସମ୍ପର୍କ କେବେ ବି ଭାଙ୍ଗି ପାରିବନି।
ଏଇଟା କେମିତି ସମ୍ଭବ ପଣ୍ଡିତେ? ଯଦି କି ଭାଙ୍ଗିବାକୁ ଚେଷ୍ଟା କରିବ ତାହେଲେ କ'ଣ ହବ? ନାଇଁ, ମାନେ ମୋ କହିବା କଥା ହେଲା, ବେଳେବେଳେ ବହୁତ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼େ, ଯେମିତି ଆମକୁ ସହିବାକୁ ପଡ଼ିଥିଲା।
ଆଉ ଆଗକୁ ଯଦି ଆମ ଭିତରେ କିଏ ଜୋର ଜବରଦସ୍ତି କରି ପଶି ଆସେ, ତାହେଲେ ମୁଁ କ'ଣ କରିପାରିବି?
ସେମିତି କେବେ ହବନି ମା। ଯିଏ ଯାହା ପାଇଁ ଗଢ଼ା ହେଇଛି ସେ ତାକୁ ନିଶ୍ଚିତ ମିଳିବ। ଆଉ ବାକି ରହିଲା ଜୋର ଜବରଦସ୍ତ ପଶି ଆସିବା କଥା। ଯଦି କେହି ଦେବୀ ମାଙ୍କ ଇଚ୍ଛାକୁ ଭାଙ୍ଗିବାକୁ ଚେଷ୍ଟା କରେ, ସେଇଟା କେବେ ସଫଳ ହୁଏ ନା। ହେଇପାରେ କିଛି ସମୟ ପାଇଁ ସବୁ କିଛି ବଦଳିଲା ପରି ଲାଗିପାରେ, କିନ୍ତୁ ସେଇଟା ପ୍ରକୃତ ସତ ହେଇନଥାଏ, କେବଳ ଛଳନା ହେଇଥାଏ, ଯାହା ରାତି ପରେ ଦିନ ପରି ଏଡ଼େଇ ଯାଏ। ଯିଏ ଯାହା ପାଇଁ ଜନ୍ମ ନେଇଛି ତାରି ସହିତ ତା ସମ୍ପର୍କ ଯୋଡ଼ି ହେବ, ଆଉ କାହା ସହିତ ନୁହେଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ପଣ୍ଡିତେ। ଯଦି ମା ମୋର ଆଉ ରାମ ସମ୍ପର୍କକୁ ଡିସାଇଡ୍ କରିଛନ୍ତି, ତାହେଲେ ଆମ ମଝିରେ ତ କେହି ବି ଆସିପାରିବେନି। ଆଉ ଯଦି ବି କିଏ ଆସିବାକୁ ଚେଷ୍ଟା କରେ, ତାହେଲେ ତାକୁ ମୁଁ କେବେ ବି ସଫଳ ହେବାକୁ ଦେବିନି। ରାମ ସହିତ କେବଳ ସିଆର ନାଁ ଯୋଡ଼ା, ମାନେ କେବଳ ମୋ ନାଁ।
ସିଆ, ପଣ୍ଡିତ ସେଇ କଥା କହୁଛନ୍ତି, ତୁ ଏମିତି ରାଗୁଛୁ କାହିଁକି? ହଁ, ସତରେ ଯେମିତି ତମ ଦି ଜଣଙ୍କ ମଝିରେ କିଏ ଆସିଯାଉଛି।
ନାଇଁ ଆଣ୍ଟି, ମୁଁ ରାଗୁନି, ମୁଁ ବାସ୍ ପଣ୍ଡିତଙ୍କ କଥାରେ ହଁ ମାରୁଛି।
ହଁ ମା, ସେଇଟା ତ ଦେବୀ ମାଙ୍କ ଇଚ୍ଛା। ମା ଏସବୁ ଜିନିଷ ଦାୟିତ୍ୱରେ ନେବେ। ମାଙ୍କ ପାଖରେ ପୂଜା ହେଇଥିବା ଜିନିଷ ସବୁ ପ୍ରଥମେ ସିଆ ମାଙ୍କ ଦେହରେ ଲାଗିବା ଦରକାର। ଏ ଶୁଭ ହଳଦୀରୁ ହିଁ ଶୁଭ କାର୍ଯ୍ୟ ଆରମ୍ଭ କରିବ। ଏଥିରେ ମାଙ୍କ ଆଶୀର୍ବାଦ ଅଛି। ସିଆ ମା ସବୁବେଳେ ଖୁସିରେ ରହିବେ ଆଉ ତାଙ୍କ ବିବାହ ନିଶ୍ଚୟ ସଫଳ ହେବ।
ଆଜ୍ଞା ନନା। ନନା, ଆମେ ତାହେଲେ ଏଥର ଆସୁଛୁ।
ତୋ ଇଚ୍ଛାକୁ କେହି ଅବମାନନା କରିପାରିବେନି ମା। ତୋ ଇଚ୍ଛା ଯାହା ସେଇଆ ହିଁ ହେବ। ତୁ ଏଇ ଦୁଇ ଜଣଙ୍କୁ ମିଶାଇ ଦେଇ ପ୍ରମାଣ କରିଦେଲୁ ଯେ ଯୁଗ ଯୁଗ ପାଇଁ ତୋ ମହିମା ଅପାର। ରାମର ନାଁ ସହିତ କେବଳ ସିଆର ନାଁ ହିଁ ଯୋଡ଼ି ହେବ।
ହଁ, ଆସେ, ଭିତରକୁ ଆସେ।
ସାର୍, ଗୋଟେ କଥା ପଚାରି ପାରିବି?
ହୁଁ, ପଚାର।
ଆପଣ ଏମିତି କାହିଁକି କଲେ? ଆପଣ ଚିକି ମ୍ୟାଡ଼ାମକୁ କଥା ଦେଇଥିଲେ, ହେଲେ ଏମିତି କେସ୍ରୁ ଓହରି ଯାଇ ଆପଣ କ'ଣ ଠିକ୍ କଲେ? ମୁଁ ଯେତିକି ଜାଣିଛି, ଆପଣ ଆପଣଙ୍କ ଜବାବରେ ପୁରା ପକ୍କା। କେବେ ବି କୌଣସି ପରିସ୍ଥିତିରେ ଆପଣ ପଛକୁ ହଟିବା ଲୋକ ନୁହେଁ, କିନ୍ତୁ ଆଜି କାହିଁକି? ସାର୍, ମୁଁ ଆପଣଙ୍କୁ ବହୁତ ଆଗରୁ କହିଛି ଅତି ଲୋଭ ଭଲ ନୁହେଁ, ହେଲେ ଆପଣ।
ନାଇଁ, ମାନେ ଆପଣ ରାଗନ୍ତୁନି, ମୁଁ ଯାହା କହୁଛି ଟିକେ ଭାବନ୍ତୁ। ଏତେ ଲୋଭ କରି ପଇସା ରଖିଲେ କ'ଣ ହବ ସାର୍? ଚିକି ମ୍ୟାଡ଼ାମଙ୍କ ପରି ଝିଅର ଲୁହ ପଡ଼ିଲେ ନା ଆପଣଙ୍କ ଲୋଭ ବି ନଷ୍ଟ ହେଇଯିବ ସାର୍। ସେଥିପାଇଁ କହୁଛି, ଲୋଭ ଛାଡ଼ନ୍ତୁ ଆଉ ତାଙ୍କୁ ଟିକେ ହେଲ୍ପ କରିଦିଅନ୍ତୁ।
Just shut up! ତୁ ବି ତାହେଲେ ସେ ଝିଅ ସହ ମିଶିକି ଲେକ୍ଚର ଦେବା ଶିଖିଗଲୁଣି? ହଁ, ତୋର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ତୋ ମୁଣ୍ଡକୁ ଟିକେ ଶାନ୍ତ ରଖ, ବୁଝିପାରିଲୁ? ମୁଁ କେସ୍ର ଡେଟ୍ ଖାଲି ଘୁଞ୍ଚେଇ ଦେଇଛି, କେସ୍ ଛାଡ଼ି ନାହିଁ। ଏବେ ବି କେସ୍ ଆମ ହାତରେ ଅଛି।
ମମି, ମୁଁ ଜାଣିନି ତୁ ମୋ ଭାଗ୍ୟରେ କ'ଣ ଲେଖିଛୁ, ହେଲେ ଆଜି ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। ଜୀବନରେ ତୋତେ କେବେ କିଛି ମାଗିନି, ହେଲେ ଆଜି ତୋତେ ମାଗିବାକୁ ଆସିଛି। ମୋ ପରିବାର ମୋତେ ଫେରେଇ ଦେ।